ଗିରଫ କର, ଗିରଫ କର।
ଯୋଉ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ତା ଉପରେ?
ସାର୍, ଆଜି ଦାବି କଲେକ୍ଟର ଅଫିସରେ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ସିଜିମାଳି ପାହାଡ଼ରେ ଖଣି ଖନନ ତୁରନ୍ତ କରାଯାଉ ବୋଲି। ସେଇ ଉଦ୍ଦେଶ୍ୟ ନେଇକରି ଏତେ ଲୋକଙ୍କର ଭିଡ଼।
ଖଣି ଖନନ ଯଦି ହୁଏ, ତାହେଲେ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଖଣି ଖନନ ଯଦି ହେବ, ତାହେଲେ ଯେତେ ବି ବେକାରୀ ଯୁବକ ଅଛନ୍ତି, ଯାହାର ରୋଜଗାର ନାହିଁ, ସେମାନେ ସମସ୍ତେ ରୋଜଗାର ପାଇବେ। ଆଉ ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ସେଠିରୁ 90% ମୁକ୍ତି ପାଇବେ, ଆଉ ଯିବେ ନାହିଁ।
ବେକାରୀ ସମସ୍ୟା ଦୂର ହେବ କି?
ବିଲକୁଲ ଦୂର ହେବ ସାର୍। ଥୁଆମୂଳ ରାମପୁର ଅଞ୍ଚଳ ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ତା ସହିତ ଓଡ଼ିଶାର ମଧ୍ୟ କିଛି ନାମ ରହିବ, ଡେଭଲପ୍ ହେବ, ନିହାତି ଡେଭଲପ୍ ହେବ, 90% ଡେଭଲପ୍ ହେବ ସାର୍, ମାଇନ୍ସ ଯଦି ହେବ ତାହେଲେ।
ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ବିଲକୁଲ, ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ କେରଳ, ତାମିଲନାଡ଼ୁ ଯାଉଛନ୍ତି ସାର୍। ଗଲା ଭିତରେ କିଛି ଲୋକ ଫେରୁଛନ୍ତି ତ କିଛି ଲୋକ ଫେରୁନାହାନ୍ତି। ଅଧିକାଂଶ ବର୍ଷରେ ମିନିମମ୍ 10-12ଟା ଶବ ଫେରୁଛି, ସେଠିରୁ ମୁକ୍ତି ପାଇବେ।
ମୈତ୍ରୀ କମ୍ପାନୀ ସ୍ଥାପନ ହେଲେ ଗାଁ ଲୋକଙ୍କୁ ବି ସାହାଯ୍ୟ ମିଳିବ।
ବିଲକୁଲ, ମୈତ୍ରୀ କମ୍ପାନୀ କଲେ ହିଁ ହେବ। ଆଉ ମୈତ୍ରୀ କମ୍ପାନୀ
ଆପଣମାନେ ଜାଣିଥିବେ, ଥୁଆମୂଳ ରାମପୁର ବ୍ଲକରେ ଆଜକୁ ବର୍ଷେ ହେଲା ସରକାର ଜଣେ କମ୍ପାନୀକୁ ଖଣି ଖନନ କରିବା ପାଇଁ, ସିଜିମାଳି ଖଣି ଖନନ କରିବା ପାଇଁ ଅନୁମତି ଦିଆଯାଇଛି। ଆଉ ସେଇ କମ୍ପାନୀ ହେଲା ମୈତ୍ରୀ କମ୍ପାନୀ। କିନ୍ତୁ କିଛି ବାହାର ଲୋକ, ଅନ୍ୟ ଜିଲ୍ଲା ବା ଅନ୍ୟ ରାଜ୍ୟର ଲୋକ ଆସି ଥୁଆମୂଳ ରାମପୁର ବ୍ଲକର ନିରୀହ ଲୋକମାନଙ୍କୁ ମାନେ ଗୁଲାମୀ ବନେଇ ସେମାନେ ବିରୋଧ କରୁଛନ୍ତି। ଆପଣମାନେ ଜାଣିଥିବେ, ଥୁଆମୂଳ ରାମପୁର ବ୍ଲକ ଏକ ବଣ ପାହାଡ଼ ଘେରା ଗରିବ ବ୍ଲକ। ଆଜି କାମଧନ୍ଦା ନ ପାଇ ଆମ ବ୍ଲକର ଲୋକ କେରଳ, ତାମିଲନାଡ଼ୁ, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ
ସେ ଆଜିକାଲି ଏକ୍ସଟ୍ରା ସେ ମିଳୁଛି ଦେଖ, ତମେ ଭୋକ ହେଲା ନା ତମେ ଏହା ତ ସେ ମୋବାଇଲରେ ଆଜିକାଲି ଅଟୋ।
ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।